ଫର୍ମ ବି ଛଡ଼ାଛଡ଼ି ଦଉଛି।
ଆଜି ଆମେ ଆଲୋକର ପ୍ରତିସରଣ ବିଷୟରେ କିଛି ଜାଣିବା, ଯାହାକୁ ଇଂରାଜୀରେ କୁହାଯାଏ ରିଫ୍ରାକ୍ସନ ଅଫ ଲାଇଟ୍।
ଫର୍ମ ବି ଦଉଛି।
କିନ୍ତୁ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲୁ ଆଲୋକର ପ୍ରତିଫଳନ ବିଷୟରେ।
ନିଜେ
ସେଥିରେ ଆମେ କ'ଣ ଜାଣିଥିଲୁ? ସେଥିରେ ଆମେ ଜାଣିଥିଲୁ ଇନସିଡେଣ୍ଟ ରେ ବା ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଗୋଟିଏ ମାଧ୍ୟମରେ ପ୍ରତିସରଣ ଏବଂ
ଫଟୋ ଯିବ।
ପ୍ରତିଫଳନ କୋଣ ଏବଂ ଆପତନ କୋଣ ତାହା ସମାନ ଥାଆନ୍ତି।
ଶୁଭା ହଉଛି, ମୁଁ କିଛି ପଢିନି।
ଆଜିର ଅଧ୍ୟାୟରେ ଯେଉଁ ଆଲୋକର ପ୍ରତିସରଣ ତା ବିଷୟରେ ଆମେ କେତୋଟି ବର୍ତ୍ତମାନ ଏକ୍ଜାମ୍ପଲ ଦେଖିବା।
ମୁଁ ତ ଗୋଟେ ଗେହଣା ଦେଇଥିଲି ସେ ଝିଅକୁ କଣ ମଡେଲ ମୋର ଡିଜାଇନ ବି ମୁଁ କରିଛି।
ସେ ପ୍ରଥମ ଏକ୍ଜାମ୍ପଲଟି ହେଉଛି, ଦେଖ, ପ୍ରଥମ ଏକ୍ଜାମ୍ପଲ ଏଇଟା ହେଉଛି ଆମର ପ୍ରଥମ ଏକ୍ଜାମ୍ପଲ।
ଠିକ ଅଛି, ଆଉ ମତେ ଫର୍ମ ଦେଖେଇବେନି, ଚାକିରି ପାଇବେ।
ଆଲୋକର ପ୍ରତିସରଣ ପାଇଁ ସାଧାରଣତଃ ଦୁଇଟି ମାଧ୍ୟମ ଦରକାର।
କରିହବ ନା?
ଏଇଟା ହେଉଛି ଆମର ଏକ ପାତ୍ର। ଏଇ ପାତ୍ରରେ ପାଣି ରଖାଯାଇଛି ଏବଂ ପାତ୍ରର ବାହାରେ ଅଛି ଆମର ବାୟୁ।
ଆପଣ ଗୋଟେ ଆପଣ ଗୋଟେ ଡିଜାଇନରକୁ ହାୟାର କଲେ, ଡିଜାଇନର ଆପଣଙ୍କୁ ମଡେଲ କଲା, ଆପଣ କାମ କଲେ, ସେ ଡିଜାଇନର ଆସିବ ଅଫିସରେ ବସିକି ସାର୍ ଦେଖିଲା, ଦେଖିଲା କାମ ଅଫିସରେ ସମସ୍ତେ ଜାଣିଛନ୍ତି ସାର୍ ଅଫିସରେ ମଡେଲ ସେ ଆସିକି ଡିଜାଇନିଂ କଲେ, ତା କାମର ଆଉଟପୁଟଟା କିଏ ଦେଖିବ?
ଓକେ, ଯେତେବେଳେ ତମେ କ'ଣ କରୁଛ, ସେଇ ପେନସିଲଟିକୁ ପାଣିରେ ବୁଡ଼ଉଛ, ତମକୁ ବଙ୍କା ଦିଶୁଛି। ଏହାର କାରଣ ହେଲା ରିଫ୍ରାକ୍ସନ ଅଫ ଲାଇଟ୍ ବା ଆଲୋକର ପ୍ରତିସରଣ। ଏଇ ପ୍ରଥମ ଇମେଜ, ଯେଉଁ ପ୍ରଥମ ଇମେଜଟା ଆମେ ଦେଖିଲୁ, ସେଇ ତାହାର ଏଇଟା ହେଉଛି ସ୍କିମାଟିକ୍ ଡାଇଗ୍ରାମ।
ତମେ ଧରିକି ଆସୁନ କେମିତି ତମକୁ ତାଲା ଉପରେ ମଡେଲ ଯା।
ଏହା କ'ଣ ପାଇଁ ବଙ୍କା ଦିଶୁଛି ଆମେ ପରେ ତା ବିଷୟରେ ଜାଣିବା। ବର୍ତ୍ତମାନ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ ଏକ ଦେଖ। ବର୍ତ୍ତମାନ ତମେ ଯେତେବେଳେ ବାହାରୁ ଦେଖୁଛ ପାଣିରେ, ତମକୁ ଲାଗିବ ମାଛଟି ଏଇଠି ଅଛି, କିନ୍ତୁ ପ୍ରକୃତରେ ମାଛଟି ସେଇଠି ନଥାଏ, କିନ୍ତୁ ଏଇଠି ପୋଜିସନରେ ଥାଏ।
ଆପଣ ଆମେ ଜାଗା କୁହନ୍ତି ନା, ଅଳ୍ପ ବିଦ୍ୟା ହେଲା
ଏହାର କାରଣ ରିଫ୍ରାକ୍ସନ ଅଫ ଲାଇଟ୍ ବା ଆଲୋକର ପ୍ରତିସରଣ। ତେଣୁ ଆଲୋକର ପ୍ରତିସରଣ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଜାଣିବା ଆଲୋକର ପ୍ରତିସରଣ ବିଷୟରେ। ଆଲୋକର ପ୍ରତିସରଣ ମାନେ ହେଲା ଯେତେ ଆମେ ପ୍ରଥମେ ଆମକୁ ଦୁଇଟି ମାଧ୍ୟମ ଦରକାର ଆଲୋକର ପ୍ରତିସରଣ ଜାଣିବା ପାଇଁ।
ଯାହା ପଢ଼ଉଛ ସେଇଆ ପଢ଼େଇବ, ଯେମିତି ପଢ଼ଉଛ ସେମିତି ଆମେ ମଜୁର କାମ କରିବୁ, ଆମେ ଇନକମ୍ ହବ
ମନେକର ଦୁଇଟି ଆମର ମାଧ୍ୟମ ରହିଛି। ମନେକର ଦୁଇଟି ମାଧ୍ୟମ, ଗୋଟିଏ ମାଧ୍ୟମ ହେଲା ବାୟୁ, ଅନ୍ୟ ଏକ ମାଧ୍ୟମ ହେଲା ଜଳ ବା ୱାଟର ପାଇଁ।
5,000 ଦିଅ, 3,000 ଦିଅ, 10,000 ଦିଅ, ତମର ଯୋଉଦିନ ଇନକମ୍ ହେଉଛି ସେଦିନ ଆମେ ତମକୁ। ଜିନିଷ ହେଉଛି କ'ଣ କି ଆପଣଙ୍କର ଘର।